ଲକ୍ଷ ଦେ, 50,000 ଦେ, ମୋତେ 2 3 ଦିନ ମାଗିଲା। ମୁଁ ନଦେବାରୁ ଆଜି ମୋତେ ଜୋରରେ ୱାର୍ଣ୍ଣିଂ ଦେଇକି ମୋତେ ଡାକିଲା, ମେସିନ୍ ଦେଖେଇଲା। ମେସିନ୍ ଦେଖିକି ମୋତେ କହିଲା, ତୋତେ ମାରିଦିଏ, ଏତା କରିଦିଏ।
ମାନେ କଣ?
ମେସିନ୍ ମାରିଲେ ବନ୍ଧୁକ। ବନ୍ଧୁକ ଦେଖେଇକିରି ମୋତେ ଡରାଇଲା, ଦବୁ ନା ନା ତୋତେ ଇଏ କରି ଏତା କରି। ତାର ଯେଉଁ ପାଞ୍ଚ ସାତ ଲୋକ ଥିଲେ, ତାହିଁରୁ ଜଣେ ନବୀନ ବୋଲି, ତାର ପଛଆଡ଼େ ଯାଇକି ମୋତେ କାତିରେ ଆଣିକି କାତିରେ ମାରିଲା। କାତି ତାଙ୍କର ଅଫିସ ଭିତରେ ଆଗା।
ଅଫିସ।
ରାମଲିଙ୍ଗେଶ୍ୱର ମନ୍ଦିର ସାଇଡ଼ଟା, SSBT hall ଭିତରେ, SSBT hall ଭିତରେ ମନ୍ଦିର ସାଇଡ଼ଟାରେ। ମୁଁ 5ଟା ବେଳୁ ମେଳା ଦେଖିବାକୁ ଯାଇଥିଲି। ମୁଁ ଡାକିକିରି ଏମିତି ଟର୍ଚର କଲେ। ଟର୍ଚର କରିକି ମୁଁ ନା ନ ମୁଁ ମନା କରିବାରୁ ମୋତେ ସେ ପ୍ରବୀଣ ଯାଇକିରି ପଛଆଡ଼େ ଆଇରି ଗୋଟେ କାତି ମାରିଲା, କାତି ଗୋଟେ ଚୁଟୁଡ଼ି ମାରିଲା। ପ୍ରକାଶ କହିଲା ଯେ କ'ଣ ରେ ମାଗିଆ, ସମାନ ଖାଇନୁ ନା କ'ଣ ରେ ମାଗିଆ, ଏମିତି କ'ଣ ମାରୁଛୁ ରେ, ଆଣେ ଆଣେ ବୋଲି ତାକୁ ମେସିନ୍ଟା ଦେଲା, ତାକୁ ବନ୍ଧୁକ ଦେଲା, ଇଏ କାତି ଧରିଲା। କାତି ଧରିକିରି ମୋତେ ପେଟକୁ ଗୋଟେ ଚୁଟୁଡ଼ି ଦେଲା। ପେଟ ଚୁଟି ଏତିକିରେ ତିରୁମଲା ସେଇଠି ବି ତିରୁମଲା ରାଓ ସେଇଠି ଥିଲେ।
କ'ଣ?
ତାଙ୍କେ ମୋତେ ଆଣିକିରି ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। ଫାଷ୍ଟ ସିଟି ହସ୍ପିଟାଲ ଗଲୁ, ବଡ଼ ମେଡ଼ିକାଲ ଆଡ଼ମିଟ୍ କଲୁ। ଥାନା ଗଲୁ। ଥାନା ଗଲାବେଳୁ
କୁହନ୍ତୁ।
ମାଡ଼ ହେଲା। ମାଡ଼ ହେଲା ପରେ ଥାନା ଗଲି ମୁଁ। ଥାନା ଗଲାବେଳେ ଟାଉନ ଥାନାରେ ତାଙ୍କ ଷ୍ଟାଫ୍ ମୋତେ କହିଲେ ଯେ ଆଉ ତମର ମାଡ଼ ହେଇଯାଇଛି, ଫାଷ୍ଟ ଟ୍ରିଟମେଣ୍ଟ ହୁଅ, ଆଉ ତାପରେ ଆମେ ଏଫଆଇଆର୍ ନେବା। ତ ରକ୍ତ ଅବସ୍ଥାରେ ମୁଁ ଥାନା ଗଲି। ଥାନା ଯାଇକିରି ମୁଁ କହିଲି, ହେଲେ ସେ ତାଙ୍କେ ସାର୍କୁ ଫୋନ୍ କଲେ। ଫୋନ୍ କଲେ, ସାର୍ କହିଲେ ଯେ ଆଗେ ଟ୍ରିଟମେଣ୍ଟ ହେଇଯାଅ ଥିଲା। ମୁଁ ଜାଣିନି ସାର୍, ମୁଁ ପଦା ପଦରୁ ବେଲେ ତାଙ୍କର ଏଣ୍ଡିରୁ ପଳେଇଲି ସାର୍। ତାଙ୍କର ଏଣ୍ଟ୍ରାନ୍ସରୁ ଆଗ ମୋତେ ପଳେଇ, ସାର୍ ତ ନଥିଲେ। 5ଟା ଅଧ ମୋ ନିଜ ଆନା ବି ତିରୁମଲା ଆଣିକିରି ମୋତେ ଆଡ଼ମିଟ୍ କରାଇଲେ। ଥାନା ଗାଡ଼ି ତମେ ଯିବ, ଯାଇପାରିବ ନା ଯିବ ନା, ଏମିତି ସେମିତି କହିଲେ। ଆଉ ତ ଆପଣ ଯଦି ନ ନେଲେ ଆମେ ଯିବୁ ବୋଲି ଆମେ ପଳେଇଲୁ।
ହେଲେ
ପୋଲିସ ହେଲେ ଆସିନଥିବେ ଏବେ ପର୍ଯ୍ୟନ୍ତ, କିଏ ଆସିନଥିବେ। ଏବେ ଏଫଆଇଆର୍ ଦିଆହେଲା।
ହେଲେ ଆପଣଙ୍କ
ଅଧ ହବ ସାର୍। ନାଇଁ ସାର୍।
2ଟା ହେଲା।
2ଟା ହେଲାଣି। ହେଲେ ଆପଣ ପୋଲିସକୁ
ଏବେ ଏଫଆଇଆର୍ ନେଇ ରଖିছে ସାର୍। ଏବେ ଆମକୁ ଡାକିକିରି ଆମ ଘର ଲୋକ ଏଫଆଇଆର୍ ଲେଖିଥିଲେ। ସେ ଏଫଆଇଆର୍ କପିଟା ଆମ ଲୋକ ଦ୍ୱାରା ନେଇକିରି ରଖିଲେ ତାଙ୍କେ। ଏବେ ଗୋଟେ ଅଧଘଣ୍ଟାଟେ ହବ ବି ତିରୁମଲା ନ ନେଇକି ରଖିଛନ୍ତି। ଏଫଆଇଆର୍ ନେଇ ଦେଲେ ବି ତିରୁମଲା। ତାଙ୍କେ ସବୁ ଥିଲେ, ତାଙ୍କେ ସବୁ ଜାଣିଛନ୍ତି ସାର୍। ତାଙ୍କେ ମୋତେ ଆଣି ଟ୍ରିଟମେଣ୍ଟ କରେଇଛନ୍ତି ବ୍ରହ୍ମପୁର ମେଡ଼ିକାଲ।